ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଲା ବିଧାୟକଙ୍କ ସ୍ତ୍ରୀଙ୍କର ମୃତଦେହ। ଶିବସେନା ବିଧାୟକ ମଙ୍ଗେଶ କୁଡଲାଙ୍କର ପତ୍ନୀ ରଜନୀ କୁଡଲାଙ୍କର ମୃତଦେହ ଗତକାଲି ରାତିରେ ମୁମ୍ବାଇସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ଏହା ଆତ୍ମହତ୍ୟା ବୋଲି ପୁଲିସ ସନ୍ଦେହ କରୁଥିଲା ବେଳେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ପୁଲିସ ତଦନ୍ତ ଚଳାଇଛି। ସୂଚନା ଅନୁସାରେ, କୁର୍ଲାର ନେହେରୁନଗରସ୍ଥିତ ଡିଗ୍ନିଟି ହାଉସିଂ ସୋସାଇଟିରେ ଥିବା ଫ୍ଲାଟରୁ ରଜନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ 8:30 ସମୟରେ ମୃତଦେହ ଉଦ୍ଧାର କରାଯାଇଥିବା ନେହେରୁନଗର ପୁଲିସ ସୂଚନା ଦେଇଛି। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଥିଲା ବେଳେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ବିଧାୟକଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ପୁଲିସକୁ ତୁରନ୍ତ ଖବର ଦିଆଯାଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଛାନଭିନ ଆରମ୍ଭ କରିଥିଲା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୁଲିସ କହିଛି। ଅନ୍ୟପକ୍ଷେ ଘଟଣାକୁ ନେଇ ଆକ୍ସିଡେଣ୍ଟ ଡେଥ୍ ରିପୋର୍ଟ ଅଧୀନରେ ନେହେରୁନଗର ପୁଲିସ ଏକ ମାମଲା ରୁଜୁ ତଦନ୍ତ ଚଳାଇଛି। ଖବର ଲେଖାଯିବା ସୁଦ୍ଧା ମଧ୍ୟ ପତ୍ନୀଙ୍କ ମୃତ୍ୟୁକୁ ନେଇ ବିଧାୟକ ମଙ୍ଗେଶ କୁଡଲାଙ୍କର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।